ସାମ୍ବାଦିକ ସ୍ୱର୍ଗତ ବିଶ୍ଵଜିତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ନନ୍ଦପୁର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବିଶ୍ଵଜିତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଅଛି। ଚଳିତ ମାସ ଗତ 17 ତାରିଖ ଦିନ କଟକ ସ୍ଥିତ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ନନ୍ଦପୁର ସ୍ଥିତ ମଦୀୟ ବାସଭବନରେ ଅନୁଷ୍ଠିତ ବାରିଦିନିଆ କାର୍ଯ୍ୟରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ତହସିଲଦାର ନରସିଂହ ଗଦବା, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଧ୍ରୁବରାଜ ମୁର୍ମୁ, ସାମାଜିକ କର୍ମୀ ମୁନ୍ନା ଦଳପତି, ବନ୍ଧୁବାନ୍ଧବ, ସହକର୍ମୀ, ସମ୍ବାଦ ପରିବାର, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, କୀର୍ତ୍ତିଚନ୍ଦ୍ର ସାହୁ, ମନୋଜ କୁମାର ପଟ୍ଟନାୟକ, କର୍ଣ୍ଣ ସାମଲ, ପ୍ରଭାକର ମହାରଣା, କେଶବ ଚୌଧୁରୀ, ବିପିନ ମହାନ୍ତି ଏବଂ ଚୌଧୁରୀ ବାବୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନନ୍ଦପୁରରେ ତାଙ୍କ ଜନସେବା ଚିରସ୍ମୃତି ହୋଇ ରହିବ ବୋଲି। ସାର୍, ବିଶ୍ଵଜିତ, ସ୍ୱର୍ଗତ ବିଶ୍ଵଜିତ ବିଷୟରେ ସାର୍ ଦୁଇ ପଦ କୁହନ୍ତୁ ସାର୍।
ନା, ବିଶ୍ଵଜିତ ବିଶ୍ୱାଳ ଜଣେ ବହୁତ ଭଲ ସାମ୍ବାଦିକ ଥିଲେ, ସୁନାମଧନ୍ୟ ସାମ୍ବାଦିକ, ଆଇନଜୀବୀ। ସୁଖ ଦୁଃଖର ସବୁବେଳେ ମାନେ ଗରିବ ଲୋକମାନଙ୍କର ସେବା କରି ଆସୁଥିଲେ। ସେମାନେ ତାଙ୍କର ଆଜି ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ପ୍ରଶାସନ ତରଫରୁ ବି ମୁଁ ସେମାନଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଭଗବାନ ଜଗନ୍ନାଥ ସେମାନଙ୍କର ଫ୍ୟାମିଲିକୁ ଶକ୍ତି ଦିଅନ୍ତୁ ଏଇ ଯେଉଁ ଦୁଃଖକୁ ଓଭରକମ୍ କରିବା ପାଇଁ।
ନିଶ୍ଚୟ ସେ ତ ମୋର ଗୋଟେ ବାଲ୍ୟ ବନ୍ଧୁ, କିନ୍ତୁ ତା ସହିତ ଆମେ ଜଣେ ଗାଁର ଭଲ ଚିନ୍ତା କରୁଥିବା ଗୋଟେ ନାଗରିକ ନନ୍ଦପୁର ବା ନନ୍ଦପୁର ଅଞ୍ଚଳରେ ହରାଇଲୁ। ତା ସହିତ ଜଣେ ନିରପେକ୍ଷ ସାମ୍ବାଦିକ ତଥା ଆମମାନଙ୍କର ଗୋଟେ ସେବା ପ୍ରଦାନକାରୀ ଓକିଲ, ଯାହାକି କୌଣସି ମାନେ ଲୋକମାନେ ଯାହାକୁ ମନେ ରଖିଛନ୍ତି, ତାକୁ ହରାଇ ନିଶ୍ଚୟ ମୁଁ ସହିତ ଆମ ଅଞ୍ଚଳ ବି ଗଭୀର ଦୁଃଖ।
ବିଶ୍ଵଜିତ
ନିଶ୍ଚୟ ଆମମାନଙ୍କ ସ୍ମୃତିରେ ରହିବେ ସେ। ଯେହେତୁ ଆମମାନଙ୍କର ଭବିଷ୍ୟତ ପିଢ଼ି, ସେମାନଙ୍କ ପାଇଁ ବି ଗୋଟେ ନିଶ୍ଚୟ ଗୋଟେ ଇନ୍ସପାଇରେସନ୍ ହେଇ ରହିବେ। ଆଉ ସେ ତାଙ୍କର ଯେଉଁ ଅଧୁରା ଯାହା ବି ଆମେ ତ ସାଙ୍ଗସାଥିରୁ ଜାଣିଛୁ, ସ୍ୱପ୍ନକୁ ନିଶ୍ଚୟ ଆମମାନଙ୍କ ସହଜରେ ପୂର୍ଣ୍ଣ ହେବ।